ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ଦରଦାମ ବୃଦ୍ଧିର ପ୍ରତିବାଦରେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ରାୟଗଡ଼ା କଂଗ୍ରେସ ଦଳ। ଆଜି କଂଗ୍ରେସ ଦଳ ପକ୍ଷରୁ କେନ୍ଦ୍ର ସରକାର ବାରମ୍ବାର ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ଦର ବୃଦ୍ଧିକୁ ପ୍ରତିବାଦ କରିବା ସହିତ କଂଗ୍ରେସ କର୍ମୀମାନେ ସାଇକେଲ ଏବଂ ଶଗଡ଼ରେ ରାଲି କରି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ତୁରନ୍ତ ସମସ୍ତ ଆବଶ୍ୟକୀୟ ସାମଗ୍ରୀର ଦର ହ୍ରାସ କରିବାକୁ ଦାବି କରିଛନ୍ତି କଂଗ୍ରେସ କର୍ମୀମାନେ। ସେମାନେ ସହର ପରିକ୍ରମା କରି ପ୍ରତିବାଦ କରିଛନ୍ତି। ତୁରନ୍ତ ଆବଶ୍ୟକୀୟ ସାମଗ୍ରୀ ତଥା ତୈଳ ଦର ନ କମିଲେ ଜିଲ୍ଲାବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି କଂଗ୍ରେସ କର୍ମୀମାନେ।
ଆମର ପ୍ରଦେଶ କଂଗ୍ରେସ କମିଟି ଡାକରା କ୍ରମେ ସାରା ଓଡ଼ିଶାରେ ଯେଉଁ ପ୍ରକାର ଡିଜେଲ और ପେଟ୍ରୋଲର ଦର ବୃଦ୍ଧି ହେଇଯାଉଛି, ତାର ପ୍ରତିବାଦରେ ଆଜି ଆମେ ସାରା ଓଡ଼ିଶାରେ ଏ ପ୍ରତିବାଦ କରୁଛୁ। ଆଜି ଆମ ରାୟଗଡ଼ା ଜିଲ୍ଲା କଂଗ୍ରେସ କମିଟି ତରଫରୁ ସାଇକେଲ ଏବଂ ଶଗଡ଼ ଗାଡ଼ି ଧରିକିରି ଆମେ ଆମର ସହର ପରିକ୍ରମା କରୁଛୁ। କାହିଁକି ନା ଆମେ ସେ ବିଜେପି ସରକାରର ଯେଉଁ ପ୍ରକାର କହୁଛନ୍ତି ଗୋଟେ, କରୁଛନ୍ତି ଗୋଟେ, ସେଥିପାଇଁ ତାର ବିରୋଧରେ ଆମେ ସାରା ରାୟଗଡ଼ା ଜିଲ୍ଲାବାସୀଙ୍କୁ ଜଣାଇବା ପାଇଁ ଆମେ ଶଗଡ଼ ଗାଡ଼ି ଏବଂ ସାଇକେଲ ସହିତ ସହର ପରିକ୍ରମା କରୁଛୁ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।